ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେମିତି ଡାକିଲେ ଶୁଣିବେ କାଳିଆ ସାଆନ୍ତ ମହାପ୍ରଭୁ? କେମିତି ଡାକିଲେ ଶୁଣନ୍ତି, କେମିତି ଡାକିଲେ ଶୁଣିବେ? ଆଜି ଆମେ ଏଇ ସମ୍ପର୍କରେ ଜାଣିବା। ସତରେ କେମିତି ଡାକିଲେ ପ୍ରଭୁ ଶୁଣିବେ? ପୁରାଣ ଶ୍ରବଣ କରୁଛେ, ଅନେକ ପୁରାଣର ଅନେକ କଥାମାନଙ୍କୁ ଆମେ ଶୁଣୁଛେ। ଯେତେବେଳେ ସେ କଥା ଭିତରେ ଆମେ କ'ଣ ଶୁଣିଛେ, କିଏ ଡାକିଛି ଏବଂ ମହାପ୍ରଭୁ କେମିତି ଶୁଣିଛନ୍ତି, ଆମେ ସେ କଥା ମଧ୍ୟ ଶୁଣିଛେ। ଗଜରାଜଙ୍କର ଉଦାହରଣ, ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦଙ୍କର କଥା, ଦ୍ରୌପଦୀଙ୍କର କଥା, ଏମିତି କେତେ କଥା। କେମିତି ଡାକିଲେ ସେ ଶୁଣନ୍ତି, କିପରି ଡାକିଲେ ପ୍ରଭୁ ଶୁଣନ୍ତି? ଆମେ ଯାହା ଯାଇକରି କହୁଛେ, ପ୍ରଭୁ କ'ଣ ଶୁଣୁନାହାନ୍ତି? ଶୁଣନ୍ତି, ମହାପ୍ରଭୁ ଶୁଣନ୍ତି। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସେ କେଉଁଠି ନାହାନ୍ତି, ସର୍ବତ୍ର ତାଙ୍କର ଚକ୍ଷୁ, ସର୍ବତ୍ର ତାଙ୍କର କର୍ଣ୍ଣ, ସେ ସବୁ ଶୁଣିପାରନ୍ତି, ସବୁ ଦେଖିପାରନ୍ତି କେଉଁଠି କ'ଣ ଘଟୁଛି। କିନ୍ତୁ କେମିତି ଡାକିଲେ ସେ ଶୁଣିବେ ମହାପ୍ରଭୁ? ଭକ୍ତ ସାଲବେଗ, ତାଙ୍କର ଯେଉଁ ସୁନ୍ଦର ଭଜନ ଆହେ ନୀଳ ଶୈଳ, ଏ ଭଜନ କେତେ ସୁନ୍ଦର ଭଜନ। ଆପଣମାନେ ମଧ୍ୟ ଏ ଭଜନ ଜାଣନ୍ତି, ଛୋଟରୁ ବଡ଼ ସମସ୍ତଙ୍କର ଏ ଭଜନ ଅତୀବ ପ୍ରିୟ ଭଜନ। ଏବଂ ଏ ଭଜନରେ ଭକ୍ତ ସାଲବେଗ କ'ଣ କହିଛନ୍ତି ପ୍ରଭୁଙ୍କୁ? କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ। କୁରୁସଭାରେ ଦ୍ରୌପଦୀ ଡାକିଲେ ପ୍ରଭୁଙ୍କୁ, ପ୍ରଭୁ କେହି ନାହାନ୍ତି ରକ୍ଷା କରିବା ପାଇଁ, ଏଠି ବଡ଼ ବଡ଼ ମୁରବୀମାନେ ନୀରବ ହେଇଯାଇଛନ୍ତି, କାରଣ ତାଙ୍କର ଅନ୍ନ ଖାଉଛନ୍ତି ସେମାନେ। ପ୍ରଭୁ କେହି ନାହାନ୍ତି, ଅବଳା ଦୁର୍ବଳା ନାରୀ ମୁଁ, ମୋର ଲଜ୍ଜାକୁ ମୋତେ ଆପଣ ରକ୍ଷା କରନ୍ତୁ। ବସ୍ତ୍ର ହରଣ ହେଉଛି, ପ୍ରଭୁ କିଏ ରଖିବ? ଦୁଇ ହାତକୁ ଟେକିଦେଲେ ଦ୍ରୌପଦୀ। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ। ଦ୍ରୌପଦୀ କେମିତି ଡାକିଲେ କି? ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନୀଳୟାଚ୍ୟୁତ ଗୋବିନ୍ଦಂ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ। ହେ ଶରଣାଗତ ବତ୍ସଳ, ମୋତେ ରକ୍ଷା କରନ୍ତୁ। ଦୁଇ ହାତକୁ ଟେକିଦେଲେ, କହିଲେ ନାହିଁ ପ୍ରଭୁ, ମୁଁ ନିଜକୁ ରଖିପାରିବିନି। କୋଟି ବସ୍ତ୍ର ଦେଇ ଲଜ୍ଜା କଲ ବାରଣ। କୋଟି ବସ୍ତ୍ର ଦେଲେ, ବସ୍ତ୍ରାବତାର ହେଇଗଲେ ମହାପ୍ରଭୁ। ଦୁଶାସନ ଯେତେ ଭିଡ଼ୁଛି ବସ୍ତ୍ର ସରୁନି, ଥକିକିରି ମୂର୍ଚ୍ଛିତ ହେଇଗଲା ଦୁଶାସନ। ବସ୍ତ୍ର ଅବତାର ହେଇକିରି ପ୍ରଭୁ ରଖିଥିଲେ, ମାନ ରକ୍ଷା କରିଥିଲେ। ଏବଂ ଗଜରାଜ ଚିନ୍ତା କଲା, ଘୋର ଜଳ ଭିତରେ ଗ୍ରାହ କବଳରେ ପଡ଼ିଯାଇଛି ଗଜରାଜ, କ'ଣ କରିବ? କିଂ କର୍ତ୍ତବ୍ୟ ବିମୂଢ଼, କ'ଣ କରିବ, କୁଆଡ଼େ ଯିବ, କେହି ରକ୍ଷା କରୁନାହାନ୍ତି। କୁମ୍ଭୀର କବଳରେ ପଡ଼ିଛି, ଯିଏ ଯିବ ତାକୁ ମଧ୍ୟ ଧରିବ, କିଏ ରଖିବ? ଗଜରାଜର ଯେଉଁ ସ୍ତୁତି ଭାଗବତରେ ଆସେ, ସେ ସ୍ତୁତିରେ ସେ କୌଣସି ଦେବତାଙ୍କୁ ଡାକିନି, ସିଏ ମାନେ ତା ସ୍ତୁତି ସେ କୌଣସି ଠାକୁରଙ୍କ ନାଁ ନେଇନି, ଶେଷରେ ନେଇଛି ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ଏ ସୃଷ୍ଟିର ଯିଏ ମାଲିକ ମୋତେ ରକ୍ଷା କର। ପ୍ରଭୁ ପଳେଇ ଆସିଲେ, ଉଦ୍ଧାର କରିଛନ୍ତି। ଚକ୍ର ପେଶି ଗ୍ରାହ ନାଶି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ। ପ୍ରଭୁ କେମିତି ଶୁଣିବେ? ପ୍ରଭୁ ସେତେବେଳେ ଶୁଣନ୍ତି ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଆମେ ଆମ ନିଜକୁ ତାଙ୍କର ଚରଣରେ ସମର୍ପି ଦେଉ। ପ୍ରଭୁ ମୁଁ କିଛି ବି ନୁହଁ, ମୋର କିଛି ନାହିଁ ପ୍ରଭୁ, ଏକମାତ୍ର ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ସର୍ବଶକ୍ତିମାନ ଜଗନ୍ନାଥ ମହାପ୍ରଭୁ ହିଁ ମୋର ସର୍ବସ୍ୱ। ଭକ୍ତ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଶରଣାଗତ ହେଇଯାଏ ପ୍ରଭୁଙ୍କର, ପ୍ରଭୁ ସେତେବେଳେ ଶୁଣନ୍ତି, ଭକ୍ତ କଥା ଶୁଣନ୍ତି। ବଳରାମ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ, କେତେ କେତେ ମହାପୁରୁଷ ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି। ମତ୍ତ ବଳରାମ ଦାସ ପ୍ରଭୁଙ୍କ ସହିତ ବୁଲିବା ପାଇଁ ଲଙ୍କା ଯାଇଥିଲେ, ତାଙ୍କର ବଟ ଅବକାଶ ଗ୍ରନ୍ଥରେ ସେ ଲେଖିଛନ୍ତି। ତେଣୁ ପ୍ରଭୁଙ୍କ ସହିତ ପ୍ରତ୍ୟକ୍ଷରେ ଏମାନେ ଲୀଳା କରିଛନ୍ତି। ପ୍ରଭୁ ଦେଖନ୍ତିନି କେତେ ମନ୍ତ୍ର ତାର ମୁଖସ୍ଥ ଅଛି, କେତେ ପାଠ ସିଏ ପଢ଼ିଛି ତାହା ପ୍ରଭୁ ଦେଖନ୍ତିନି, କେତେ ଧନ ତାର ଅଛି ତାହା ଦେଖନ୍ତିନି, କେଉଁ ଉତ୍ତମ କୂଳରେ ଉଚ୍ଚ କୂଳରେ ଜନ୍ମ ହୋଇଯାଇଛି ପ୍ରଭୁ ତାହା ଦେଖନ୍ତିନି। ପ୍ରଭୁ ଦେଖନ୍ତି କ'ଣ? ଭକ୍ତ୍ୟା ତୁଷ୍ୟତି କେବଲಂ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବ। ପ୍ରହ୍ଲାଦଙ୍କର ବୟସ କେତେ, ଧ୍ରୁବଙ୍କର ବୟସ କେତେ? ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ। 7 ବର୍ଷର ବାଳକ ପ୍ରହ୍ଲାଦ କହିଲେ ମୋ ପ୍ରଭୁ ସବୁ ଜାଗାରେ ଅଛନ୍ତି ନା, ଏ ସ୍ତମ୍ଭ ଭିତରେ ନା? ହଁ ଅଛନ୍ତି। ଡାକ ଶୁଣିକିରି ବାହାରିଲେ। ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ ଭ୍ରୁ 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 ଭୁଜଙ୍ଗମ ପ୍ରଳୟ ରବରମ ପ୍ରଜ୍ୱଲ ଜ୍ୱାଲମାଲମ। ବାହାରିକିରି ହିରଣ୍ୟକଶ୍ୟପୁର ବିଦାରଣ କଲେ। ସ୍ତମ୍ଭରୁ ବାହାରି ପ୍ରଭୁ ବିଦାରିଲେ ତକ୍ଷଣ, ପ୍ରହ୍ଲାଦକୁ ଉଦ୍ଧାର କଲେ। ଡାକ ଶୁଣନ୍ତି କେତେବେଳେ? ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ଶରଣାଗତ ହେଇଯାଏ ତାଙ୍କର ଭକ୍ତ। ଏକମାତ୍ର ରକ୍ଷକ ଶରଣ ହେଉଛନ୍ତି ମୋର ମହାପ୍ରଭୁ। ତାଙ୍କ ଛଡ଼ା ରଖିଲା ବାଲା ଏଇ ଜଗତରେ ଆଉ କେହି ନାହାନ୍ତି। ସିଏ ଯାହାକୁ ରଖିବେ ତା ଦେହରେ କିଏ ହାତ ଦେଇପାରିବେନି, ଟିପ ଦେଇପାରିବେନି, ଟିପ ଦେଇପାରିବେନି। ଯାହାକୁ ପ୍ରଭୁ ରଖିବେ, ପ୍ରଭୁ ଯାହାକୁ ଠେଲିଦେବେ, ପ୍ରଭୁ ଯାହାକୁ ପରିତ୍ୟାଗ କରିଦେବେ, ତାକୁ ରଖିଲା ବାଲା ଏ ସଂସାରରେ କେହି ନାହାନ୍ତି, କେହି ନାହାନ୍ତି। ପ୍ରଭୁ ଡାକ କେତେବେଳେ ଶୁଣିବେ? ସମ୍ପୂର୍ଣ୍ଣ ରୂପରେ ଦୈନ୍ୟ ହେଇକରି, ମହାପ୍ରଭୁ ମୁଁ ଆପଣଙ୍କର, ଆପଣ ହିଁ ମୋର ଏକମାତ୍ର ସର୍ବସ୍ୱ ଆପଣ, ଆପଣଙ୍କ ଛଡ଼ା ଆଉ କିଛି ନାହିଁ ପ୍ରଭୁ, କିଛି ନାହିଁ। ଦାରାତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ। ଏକମାତ୍ର ପ୍ରଭୁ ହିଁ ବନ୍ଧୁ, ଜଗବନ୍ଧୁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ। ତ ମହାପ୍ରଭୁ କେମିତି ଡାକ ଶୁଣନ୍ତି? ସମ୍ପୂର୍ଣ୍ଣ ରୂପରେ ଆମ ନିଜକୁ ତାଙ୍କ ଚରଣରେ ସମର୍ପି ଦେଲେ ଯାହା ପାଟିରୁ ବାହାରିବ ତାହା ଶୁଣନ୍ତି ଜଗନ୍ନାଥ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।